ପଲିଟିକାଲ ଚାଣକ୍ୟ ଅର୍ଥାତ୍ ଅମିତ୍ ଶାହାଙ୍କ ବାସଭବନରେ ଚାଲିଛି ଓଡ଼ିଶା ବିଜେପି ନେତା ଏବଂ କୋର୍ କମିଟି ସହିତ ବୈଠକ। ମେଣ୍ଟ ନେଇ ଆସିପାରେ ଆଜି ରାତି କିମ୍ବା କାଲି ରାତି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖାଲି ସେତିକି ନୁହେଁ, ଆଜି ଅମିତ୍ ଶାହାଙ୍କ ଘରେ ଏବଂ ଆସନ୍ତାକାଲି ନବୀନ ନିବାସରେ ମେଣ୍ଟ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ନେଇ ମିଳୁଛି ବଡ଼ ସଂକେତ। ତେବେ ଆଜି ରାଜଧାନୀ ଦିଲ୍ଲୀରେ ଅମିତ୍ ଶାହାଙ୍କ ଘରେ ଯେଉଁ ବୈଠକ ହେଉଛି, ସେଥିରେ ବିଜେପିର ତୁଙ୍ଗ ନେତା ରହିଛନ୍ତି ଏବଂ ସେଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଜୁଏଲ ଓରାମ ଏବଂ ଅନ୍ୟ ନେତାମାନେ ରହିଛନ୍ତି। ତେବେ ମେଣ୍ଟ ନେଇ ଯେଉଁ ଜଟିଳ ଗଣିତ କଥା କୁହାଯାଉଛି, ସେଥିରେ ଆଉ କିଛି ନୂଆ କଥା ମଧ୍ୟ ଶୁଣିବାକୁ ମିଳୁଛି, ଯେମିତିକି କ୍ୟାବିନେଟ୍ରେ କୌଣସି ବି ବିଜେପି ନେତା ରହିବେ ନାହିଁ ଓ ସମାନ ଭାବେ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ କୌଣସି ବିଜେଡି ନେତା ରହିବେ ନାହିଁ। ଏବଂ ଏହା ସହିତ ଭୁବନେଶ୍ୱର ଏବଂ ପୁରୀର ସଂସଦୀୟ କ୍ଷେତ୍ରକୁ ନେଇ ଉଠୁଛି ବଡ଼ ଚର୍ଚ୍ଚା, କାରଣ ଶ୍ରୀମୟୀ ନା ଅପରାଜିତାଙ୍କୁ ମିଳିବ ସଂସଦୀୟ ଟିକେଟ୍ ଓ ସମାନ ଭାବେ ପୁରୀରେ ସମ୍ବିତ ପାତ୍ର ନା ଅରୂପ ପଟ୍ଟନାୟକ, କାହାକୁ ମିଳିବ ନିର୍ବାଚନୀ ଟିକେଟ୍। ଅନ୍ୟପଟେ ସଂତୃପ୍ତ ମିଶ୍ର କଟକରୁ ଲୋକସଭା ଆସନ ପାଇଁ ଲଢ଼ିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେବେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଯେଉଁ ଅଙ୍କ ପ୍ରସ୍ତୁତ କରିଥିଲେ, ସେଥିରେ 13-8ର ରହିଛି ରାଜନୀତିକ ସମୀକରଣ, ଅର୍ଥାତ୍ 13ଟି ଆସନରୁ ଲୋକସଭାରେ ବିଜେପି ଲଢ଼ିବାକୁ ଯାଉଥିବା ବେଳେ 8ଟି ଆସନରୁ ବିଜେଡି ଲଢ଼ିବ। ଏବଂ ଅନ୍ୟପଟେ ମଧ୍ୟ ବିଧାନସଭା ସିଟ୍କୁ ନେଇ ରହିଛି ଏଭଳି କିଛି ଦୁଇ ତୃତୀୟାଂଶର ଫର୍ମୁଲା। ତେବେ ଏହା ଭିତରେ ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ କହିଛନ୍ତି, ଯେହେତୁ ବିଧିବଦ୍ଧ ଭାବେ ନିର୍ବାଚନୀକୁ ନେଇ ଘୋଷଣା ଆଉ କମ୍ ଦିନ ରହିଲା, ତେଣୁ ମେଣ୍ଟ ନେଇ ଏଇ ଗୋଟିଏ ଦୁଇ ଦିନ ଭିତରେ ଆସିଯିବ କିଛି ବଡ଼ ସୂଚନା।
ଦେଖନ୍ତୁ, ମେଣ୍ଟ ନେଇକରି ପ୍ରାୟତଃ କଥା ଆଗକୁ ବଢ଼ି ସାରିଛି ଏବଂ ଫାଇନାଲ ଟଚେସ୍ ବର୍ତ୍ତମାନ ଦିଆଯାଉଛି। ଯେଉଁ ଦୁଇଟା ଖଣ୍ଡେ କଣ୍ଟେନ୍ସିୟସ୍ ମାନେ ଆପଣଙ୍କର ଥିଲା, ଗୋଟେ ହେଉଛି ପୁରୀ ଏବଂ ଭୁବନେଶ୍ୱର। ଆଜି ସକାଳ ଶେଷ ଖବର ହେଉଛି, ପୁରୀ ଏବଂ ଭୁବନେଶ୍ୱର ଉପରେ ଦୁଇଟି ଦଳ ଯାକ ଗୋଟେ ସହମତିରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ମେଣ୍ଟ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଉଭୟ ଦଳର ଯେଉଁମାନେ ନେତା ଅଛନ୍ତି ସେ ସୂଚନା ଦେଉଛନ୍ତି। କିନ୍ତୁ ରାଜନୀତିରେ ସବୁ ଯେଉଁଟା ପଲିଟିକାଲ ଲିଡର୍ସ ଯାହା କହନ୍ତି ତାକୁ ଫେସ୍ ଭ୍ୟାଲୁରେ ନେଇହେବ, ସେଟା କହିହେବ ନା। କିନ୍ତୁ ଯେହେତୁ ଦିନେ ଦୁଇ ଦିନ ଭିତରେ ନୋଟିଫିକେସନ୍ ହେବାର ଅଛି, ଇଲେକ୍ସନ୍ ନୋଟିଫିକେସନ୍, ତେଣୁ ତା ପୂର୍ବରୁ ସେମାନେ ମେଣ୍ଟ ନେଇ ଘୋଷଣା କରିବେ। କିନ୍ତୁ ମେଣ୍ଟ ନେଇକି ଯେଉଁ ବିଳମ୍ବିତ ପ୍ରକ୍ରିୟା ହେଉଛି, ସେଇଟା ରାଜ୍ୟବାସୀ, ଉଭୟ ଦଳର କର୍ମୀଙ୍କୁ ଏଇଟା ଜାଣି ଶୁଣିକିରି ଏ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି।
ଅନ୍ୟପଟେ ଏହାକୁ କର୍ମୀମାନେ କିଭଳି ଗ୍ରହଣ କରୁଛନ୍ତି, ତାହା ବି ବଡ଼ ଚିନ୍ତାର ବିଷୟ। ତେବେ ବିଜେଡି ସୁପ୍ରିମୋ ନବୀନ ଯାହା ବି ନିଷ୍ପତ୍ତି ନେବେ, ସେଥିରେ ସମସ୍ତ କର୍ମୀ ଏକମତ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ବିଜେପିରେ କିନ୍ତୁ ପ୍ରାରମ୍ଭିକ ସ୍ତରରୁ ଏହି ଘୋଷଣା ବା ମେଣ୍ଟକୁ ନେଇ ଦ୍ୱିମତ ଦେଖିବାକୁ ମିଳିଥିଲା। ତେବେ ଆଜି ଅମିତ୍ ଶାହାଙ୍କ ବାସଭବନରେ ହେଉଥିବା ବୈଠକରେ କ'ଣ ପରିବର୍ତ୍ତନ ଆସୁଛି ଆଉ ଓଡ଼ିଶା ଫେରି କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଜେପିର ତୁଙ୍ଗ ନେତୃତ୍ୱ, ତାହାକୁ କେବଳ ଅପେକ୍ଷା। ଯଦି ଭୁବନେଶ୍ୱର ମାଟିରେ ପହଞ୍ଚୁ ପହଞ୍ଚୁ ସ୍ୱର ବଦଳିଲା ଭଳି ଲାଗିଲା, ତାହେଲେ ଏକଥା ଗୋଟିଏ ପ୍ରକାର ଥୟ, ଆସନ୍ତାକାଲି ହେବ ନବୀନ ନିବାସରେ ବୈଠକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।